ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରଦୀପ ପାଣିଗ୍ରାହୀଙ୍କର ଜନସମ୍ପର୍କ ପଦଯାତ୍ରା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୋରିଗାଁ ଗ୍ରାମ ପଞ୍ଚାୟତର ଯୁବ ନେତା ଆର୍ ବାବୁଲାଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଆଜି ନିଜ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୋରିଗାଁ ଗ୍ରାମକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ଜନସମ୍ପର୍କ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଗ୍ରାମର ବିରାଜମାନ ରାଧାକୃଷ୍ଣ ମନ୍ଦିର ଛକଠାରୁ ଆବାଳ ବୃଦ୍ଧ ବନିତା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବୋଧିତ କରି ବୋରିଗାଁ ପଞ୍ଚାୟତ ପରିଭ୍ରମଣ କରିଥିଲେ। ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କ ଫାଣ୍ଡିରୁ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ 9 ଲକ୍ଷ ଟଙ୍କା, ମା କାଳୁଆ ମନ୍ଦିର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା, ପାଠାଗାର ନିର୍ମିତ ପାଇଁ 2 ଲକ୍ଷ ଟଙ୍କା କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବତନ ସମିତି ସଭ୍ୟା ତଥା ମହିଳା ସଭାନେତ୍ରୀ ମୀରା ସାହୁ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ, ସମିତି ସଭ୍ୟ ସନ୍ତୋଷ କୁମାର ସାହୁଙ୍କ ଉପସ୍ଥିତିରେ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ପରିକ୍ରମାରେ ଜି ଜଗନ୍ନାଥପୁର ଗ୍ରାମର ଏନ୍ ଗଙ୍ଗା ପାତ୍ର, ପୂର୍ବତନ ସରପଞ୍ଚ ନରସିଂହ ସାହୁଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ମନ୍ଦିର ପାଇଁ ସେ ପୂର୍ବରୁ କିଛି ଅନୁଦାନ ଦେଇଥିଲେ। ବର୍ତ୍ତମାନ ଆମ ମନ୍ଦିରର କାମ ଅଳ୍ପ ବହୁତ ବାକି। ବୋରିଗାଁ ଗ୍ରାମର ରାଧାକୃଷ୍ଣ ମନ୍ଦିରର ଆଉ କିଛି ସାହାଯ୍ୟ ସହଯୋଗ ମନ୍ଦିର ପାଇଁ କଲେ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିବ। ଏହା ଏହି ମନ୍ଦିର କମିଟିବାସୀଙ୍କର ନିବେଦନ।
ଲାଗୁଛି ବହୁତ ସୁନ୍ଦର ଭାବେ ମନ୍ଦିର କାମ ଆଗେଇଛି। ଆଉ ଯୋଉ ବଳକା ଯାହା ଦରକାର ପ୍ରାୟ କେତେ ହେଲେ ହୁଏ? ଆମର ସେଠି 9 ଲକ୍ଷ ଟଙ୍କା ଦରକାର ନାହିଁ, ସେ ଟଙ୍କା ୟୁଟିଲାଇଜ କଲେ ଆମେ ପ୍ରୋବ୍ଲେମରେ ପଡ଼ିବା।
ଦରକାର ନାହିଁ, 20 ଲକ୍ଷ ଟଙ୍କା ଆଜ୍ଞା ହବ, ଆପଣ ଦେଖୁଛନ୍ତି।
ନାଇଁ, ସିଏ କହିଲେ ହବନି। ଏବେ ସବୁ ସମୟ ବଦଳି ଯାଇଛି। ମୋ ଉପରେ ତୀକ୍ଷ୍ଣ ନଜର ଅଛି।
ହଉ ଆଜ୍ଞା, ଭଗବାନ କାମ
ସେଠି ଭଗବାନ କାମ ନାହିଁ ଯେ ଭିତରକୁ ଘରକୁ ଲାଗି ନା ବହୁତ କାମ ବି ଅଛି ନା। ଗୋଟେ ତ ମନ୍ଦିର ବି ଆପଣଙ୍କ ଗାଁରେ ବାଟରେ ଆସିଲା ବେଳକୁ ଦେଖେଇବେ, ସେ ତାଙ୍କ ମନ୍ଦିର ବି କାମ କରିବା। ଆଉ ପଛରେ ବି ଆଉ ଗୋଟେ ମନ୍ଦିର ବି ଅଛି, ସେ କଥା ବି ଅଛି।
ଜାନୁଆରୀ 22 କି 26 ଭିତରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗାଁ ଲୋକଙ୍କର ଅଭିଯୋଗ ଅଛି। ଆଉ ମନ୍ଦିର ସବୁ କମ୍ପ୍ଲିଟ୍ ହେଇଗଲାଣି, ମନ୍ଦିରଟା ତଳମୁହାଁ ହେଇକି ରହିଛି, ତଳେ ମହାପୁରୁ ଅଛନ୍ତି।
ନାଇଁ ଆଜ୍ଞା, ଯେତେ ଶୀଘ୍ର କରନ୍ତୁ, ମୁଁ ତ କହୁଛି ଆପଣ।
ପ୍ରକାର ଛାତରୁ ଆଉ ଫିନିସିଂ କାମ, ଟାଇଲ୍ ମାର୍ବଲ ସବୁ ଯାହା ବାକି ଅଛି।
19ରୁ ଏ ପର୍ଯ୍ୟନ୍ତ ପଡ଼ି ରହିଛି।
ପ୍ରତ୍ୟେକ ବର୍ଷ ଟଙ୍କା ଦେବେ, ସେ ଟଙ୍କା ୟୁଟିଲାଇଜ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।